14 ତାରିଖରେ ଆମେ ମକର ସଂକ୍ରାନ୍ତିକୁ ପାଳନ କରିବା। ଏହି ଦିନ ମଧ୍ୟ ମକର ମେଳା, ଓଳାଶୁଣୀ ଯାତ୍ରା, ଗୋ ସହସ୍ରୀ ଗଙ୍ଗା ସ୍ନାନ, ଗଙ୍ଗା ସାଗର ମେଳା ଏହା ସବୁ ଅନୁଷ୍ଠିତ ହେବ। ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ମକର 84 ବେଶ ଅନୁଷ୍ଠିତ ହେବ। ଜାନୁଆରୀ 13 ତାରିଖ ମଙ୍ଗଳବାର ଦିନ ମହାପ୍ରଭୁଙ୍କର ନବାଙ୍କ ବେଶ, ନବାଙ୍କ ବେଢ଼ା ଅନୁଷ୍ଠିତ ହେବ ଏବଂ ଜାନୁଆରୀ 14 ତାରିଖ ବୁଧବାର ଦିନ ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ହେବ। ମହାପ୍ରଭୁ ମକର 84 ବେଶରେ ସୁସଜ୍ଜିତ ହେବେ। ତେଣୁ ଆମେ ସେହି ଦିନ ହିଁ ମକର ସଂକ୍ରାନ୍ତିକୁ ପାଳିବା। ତା ସହିତ ଦର୍ଶକ ବନ୍ଧୁ, ଏହି ଦିନ ଯେହେତୁ ଷଟ୍ତିଳା ଏକାଦଶୀ ପଡ଼ୁଛି, ଯେଉଁମାନେ ଏକାଦଶୀର ବ୍ରତ ଉପବାସ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଦିନ ଷଟ୍ତିଳା ଏକାଦଶୀର ବ୍ରତ ଉପବାସ କରିପାରିବେ। ତେବେ ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ଯାହା ଅନେକ ଦିନ ଧରି ପ୍ରଶ୍ନ କରିଥିଲେ, ଆମେ ଯଦି ନୂଆ ସଂକ୍ରାନ୍ତି ବ୍ରତ ପାଳନ କରିବାକୁ ଚାହିଁବା ତେବେ କେଉଁ ଦିନ ଆରମ୍ଭ କରିବା, କେଉଁ ସଂକ୍ରାନ୍ତିରୁ ଆମେ ନୂଆ ସଂକ୍ରାନ୍ତି ବ୍ରତ ଆରମ୍ଭ କରିବା? ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ହେଉଛି ତାହା ପାଇଁ ସର୍ବୋତ୍କୃଷ୍ଟ। ଆପଣମାନେ ଯଦି ନୂଆ ଭାବରେ ସଂକ୍ରାନ୍ତି ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ବିନା କୌଣସି ସନ୍ଦେହରେ ମକର ସଂକ୍ରାନ୍ତି ଠାରୁ ହିଁ ନୂଆ ସଂକ୍ରାନ୍ତି ବ୍ରତ ଆରମ୍ଭ କରିପାରିବେ। କାରଣ ମକର ସଂକ୍ରାନ୍ତି ଦିନଟି ହେଉଛି ଏପରି ଗୋଟିଏ ଦିନ, ଯେଉଁଦିନ ଯେକୌଣସି ଶୁଭ କାର୍ଯ୍ୟ, ଯେକୌଣସି ପୂଜା କାର୍ଯ୍ୟ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ଆପଣମାନେ ଆରମ୍ଭ କରିବେ, ସ୍ନାନ, ଦାନ, ଜପ, ତପ, ଯଜ୍ଞ ଯାହା କିଛି କରିବେ, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। କାରଣ ସୂର୍ଯ୍ୟ ଏହି ଦିନ ମକର ରାଶିକୁ ପ୍ରବେଶ କରନ୍ତି। ଆମେ ଜାଣିଛେ ଦର୍ଶକ ବନ୍ଧୁ, ଆମର ସୌର ଗଣନା ଅନୁସାରେ ବର୍ଷକର ଯେଉଁ 12ଟି ମାସ, ସୂର୍ଯ୍ୟଦେବ 12ଟି ମାସରେ 12ଟି ରାଶିକୁ ଗମନ କରନ୍ତି। ଯେତେବେଳେ ସୂର୍ଯ୍ୟଦେବ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିକୁ ଗମନ କରନ୍ତି, ତାହାଙ୍କୁ ସୂର୍ଯ୍ୟ ସଂକ୍ରମଣ ବା ସୌର ସଂକ୍ରମଣ ବୋଲି କୁହାଯାଏ, ଯେଉଁଥିରୁ ହିଁ ସଂକ୍ରାନ୍ତି ଶବ୍ଦଟି ସୃଷ୍ଟି ହୋଇଛି। ତେଣୁ ସୂର୍ଯ୍ୟ ଯେତେବେଳେ ମକର ରାଶିରେ ପ୍ରବେଶ କରିବେ ମାଘ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ଦିନ, ସେହି ଦିନଠାରୁ ହିଁ ମକର ମାସର ଶୁଭାରମ୍ଭ ହେବ। ଯେଉଁମାନେ ସଂକ୍ରାନ୍ତିରୁ ମାସ ଗଣନା ଆରମ୍ଭ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଦିନଠାରୁ ମାଘ ମାସ ଆରମ୍ଭ ହୋଇଯିବ, ମକର ମାସ ବା ମାଘ ମାସର ଆରମ୍ଭ ହୋଇଯିବ ଏବଂ ଏହି ଦିନଠାରୁ ହିଁ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହେବ। କାରଣ ପୂର୍ବ ମାସ ପୌଷ ମାସ ଥିଲା। ପୌଷ ମାସକୁ ସାଧାରଣତଃ ଫମ୍ପା ମାସ ବା ଖର ମାସ କୁହାଯାଏ। ଏହି ମାସରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ସେଥିପାଇଁ ଖର ମାସ ପରେ ନୂତନ ଭାବରେ କୌଣସି ପ୍ରକାର କାର୍ଯ୍ୟ, ବିବାହ, ବ୍ରତଘର କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଯଜ୍ଞ, ହୋମ, ଜପ, ତପ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆପଣମାନେ ମକର ସଂକ୍ରାନ୍ତି ଦିନଠାରୁ ବା ତାହା ପରେ ମଧ୍ୟ ଆରମ୍ଭ କରିପାରିବେ, କାରଣ ଏହା ଅତ୍ୟନ୍ତ ଶୁଭପ୍ରଦ। ଏବଂ ମକର ସଂକ୍ରାନ୍ତିର ପୁଣ୍ୟକାଳ ସମୟ ମଧ୍ୟରେ ଯେଉଁମାନେ ସ୍ନାନ, ଦାନ, ଜପ, ତପ, ଯଜ୍ଞ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତି, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ।